ଜେନା, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ?
ଆଜି ଆମେ ଯେଉଁ ସକାଳେ ଆଜି ଗୋଟେ ନ୍ୟୁଜ୍ ଦେଖିଲେ, ମାନେ ଦେଖନ୍ତୁ, ପଙ୍କପାଳ କାଜୁ ଜଙ୍ଗଲରୁ ମହରମ ଲୁଟ୍ ଅଭିଯୋଗ, କୋଟି କୋଟି ଟଙ୍କାର ରାଜସ୍ୱ ହାନି। ଏ ଯେଉଁ ମହରମ ଲୁଟ୍ ଅଭିଯୋଗ ଏ ସାମ୍ବାଦିକକୁ କିଏ ଦେଇଥିଲେ, ଆମେ ଟିକେ ଚାହୁଁଛୁ, ଟିକେ ଦେଖିବାକୁ ଚାହୁଁଛୁ ଆମେ। ଦୁଇରେ ଆପଣମାନେ ଯେଉଁ ମିଛରେ ବାହାର କରୁଛନ୍ତି, ଏଥିରେ ତହସିଲ ମହୋଦୟ, ମହୋଦୟା, ଆମର RI ମହୋଦୟ ଆଉ ଆମର ପୋଲିସ ପ୍ରଶାସନକୁ ଯେଉଁ ମିଥ୍ୟା ଅଭିଯୋଗରେ ଆପଣମାନେ ବଦନାମ କରୁଛନ୍ତି, ଏଇଟା ଗୋଟେ ଲଜ୍ଜାତ୍ମକ କଥା। ଆଉ ଦୁଇରେ ଆପଣମାନେ, ଆମେ ତ କହୁଛୁ ହଁ, ପଙ୍କପାଳ ପଞ୍ଚାୟତରେ କେଉଁଠି ମହରମ ତୋଡ଼ା ହେଇଛି, ଆପଣମାନେ ଆସିକି ଦେଖାନ୍ତୁ। କେଉଁ ପୁରୁଣା ମସିହାର ଫଟୋ ଏଥିରେ, ଯେଉଁଟା ଆମ ପଞ୍ଚାୟତରେ ଏ ଫଟୋ ଆମେ ବି ଦେଖିନୁ ଏ ଜାଗା, ସେ ଫଟୋ ଲଗେଇକି ଆପଣ କହିବେ କୋଟି କୋଟି ରାଜସ୍ୱ ହାନି କହିକି ବଦନାମ କରିବେ। ତ ନିର୍ଦ୍ଦିଷ୍ଟ ସାମ୍ବାଦିକ ଭାଇ, ଗଣମାଧ୍ୟମ ଭାଇମାନେ ଆମର ବାହାର କରିଛନ୍ତି, ଏଇଟା ଗୋଟେ ମାନେ ଅତି ସୁନ୍ଦର କଥା ନୁହେଁ। ଏଥିରେ ଆମ ଗ୍ରାମ, ମୋ ପଞ୍ଚାୟତ, ଆମର ଯେଉଁ ଗ୍ରାମବାସୀ ଲୋକଙ୍କୁ ଯେଉଁ ବଦନାମ କରାଯାଉଛି, ଇଏ ଗୋଟେ ଲଜ୍ଜାତ୍ମକ କଥା। ଆଉ ଦୁଇରେ ହେଲା, ଆପଣମାନେ କହୁଛନ୍ତି ହଁ, ଲକ୍ଷାଧିକ ଲୁଟି ନେଇଗଲେ, ଇଏ କରିଦେଲେ, ସେଇଟା ଆପଣ ଆସିକି ସତ୍ୟତାଟା ପ୍ରମାଣିତ କରିଦିଅନ୍ତୁ ଆପଣ। ନହେଲେ ଆମର ଗ୍ରାମବାସୀ ଯେଉଁ ହିସାବରେ ଉତ୍ତେଜିତ ହେଲେଣି, ଆଗାମୀ ଦିନରେ ଆପଣମାନଙ୍କ ଯେଉଁମାନେ ମିଥ୍ୟା ଅଭିଯୋଗ କରିଛନ୍ତି ସେମାନଙ୍କ ନାମରେ ଆମେ ଲିଖିତ ଅଭିଯୋଗ କମ୍ପ୍ଲେନ୍ କରାଇବୁ। ଯେଉଁ ତହସିଲ ହଉ କି ପୋଲିସ ପ୍ରଶାସନ ହଉ, ଯେଉଁମାନଙ୍କୁ ଆପଣ କହିବାକୁ ଗଲେ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ଆପଣ ଯେଉଁ ହିସାବରେ ନ୍ୟୁଜ୍ଟା କରିବା କଥା ସେଇ ହିସାବରେ ନ କରି ମିଥ୍ୟା ନ୍ୟୁଜ୍ ଯେମିତି କରୁଛନ୍ତି ଆପଣମାନେ, ଏଇଟା ଗୋଟେ ଲଜ୍ଜାତ୍ମକ କଥା।